ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ଦ୍ବିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 66ର ଆମେ 9 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 3 କରିବା। ତାହେଲେ ଦେଖ, ଆଜି ଆମେ କ'ଣ 1 ନମ୍ବର କରିବା। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ, ଆମେ ଏଇଟା ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମେ କ'ଣ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରାଯାଏ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରାଯାଏ, ଆଉ ଶତକ ଅଙ୍କକୁ ଶତକ ଅଙ୍କ ସହିତ ଯୋଗ କରାଯାଏ। ହେଲା, ତାହେଲେ ଦେଖ, ପ୍ରଥମ ଏକକ ଅଙ୍କକୁ ଯୋଗ କରାଯାଏ, ତାପରେ ଦ୍ୱିତୀୟ ଦଶକ ଅଙ୍କ, ତାପରେ ଶତକ ଅଙ୍କକୁ ଯୋଗ କରାଯାଏ। ହେଲା, ତାହେଲେ ଏଟାକୁ ଆମେ ଯୋଗ କରିବା। ତାହେଲେ ଏଠି କେତେ ଅଛି? 4 4 1 1 ମିଶାଇଲେ କେତେ ହେବ? 4 5 6। ତାହେଲେ ଏଠି ଲେଖିବା 6। ତାପରେ ଦେଖ, ଏଠି 0 ଆଉ 2 ମିଶାଇଲେ 2, 2ରେ 3 ମିଶାଇଲେ 5। ତାପରେ 2 3 4 5, ତାହେଲେ ଏଠି ହେବ 5। ତାହେଲେ ଏଠି କେତେ ହେଲା? କରେ 500, 5ରେ 6 56। ତାପରେ ଦେଖ ଖ, ଏଟା ବି ଆମେ ମିଶାଇବା। ତାହେଲେ 3 4 5 6, ଏଠି ହେଲା କେତେ? 6। ତାପରେ 1 ଆଉ 2 ମିଶାଇଲେ କେତେ ହେବ? 3, 3ରେ 4 ମିଶାଇଲେ 7, 2 3 4 5, ଏଠି ହେଲା 5। ତାହେଲେ ଏଠି କେତେ ହେଲା? 500, 7ରେ 6 76। ତାପରେ ଦେଖ ଗ, ଗରେ ଦେଖ, ଏଠି ଆମେ ମିଶାଇବା। 1 ଆଉ 3 ମିଶାଇଲେ 4, 1 5। ତାପରେ 2 ଆଉ 1, 2 ଆଉ 1 ମିଶାଇଲେ 3, 3ରେ 4 ମିଶାଇଲେ 7। 1 ଆଉ 2 ମିଶାଇଲେ 3, 3ରେ 3 ମିଶାଇଲେ 6। ତାହେଲେ ଏଠି କେତେ ହେଲା? 675। ତାପରେ ଦେଖ ଘ, ଘରେ ଦେଖ 4 5 6 7, ଏଠି ହେଲା 7। 3 ଆଉ 3 ମିଶାଇଲେ 6, 1 2 3, 3ରେ 4 ମିଶାଇଲେ 7। ତାପରେ ଦେଖ ଉଁରେ ଦେଖ କେତେ? 7 8, 8 9 10 11 12, ଏଠି ହେଲା କେତେ? 12। 12ରୁ 2 1 ଏଠି ମିଶାଇ ନେବା। 3 1 4 5 6 7, ତାହେଲେ ଏଠି ହେଲା 7। 1 ଆଉ 2 ମିଶାଇଲେ କେତେ ହେବ? 3, 3ରେ 4 ମିଶାଇଲେ 7। ତାପରେ ଦେଖ, 2 ଆଉ 3 ମିଶାଇଲେ କେତେ ହେବ? 5 1 6। 2 2 ମିଶାଇଲେ କେତେ ହେବ? 2 3 4, 4ରେ 3 ମିଶାଇଲେ 7। ତାପରେ 2 1 3, 3ରେ 4 ମିଶାଇଲେ 7, ତାହେଲେ 776 ହେଲା। ତାପରେ ଦେଖ 6, 6ରେ ଦେଖ ଏଠି 1 2 3 4, ଏଠି ହେବ 4। 1 2 3, 3ରେ 3 ମିଶାଇଲେ 6। ତାପରେ 2 3, 3ରେ 4 ମିଶାଇଲେ 7, ତାହେଲେ ଏଠି ହେଲା 764। ତାପରେ ଦେଖ ଜୋରେ 1 ଆଉ 2 ମିଶାଇଲେ କେତେ? 3, 3ରେ 3 ମିଶାଇଲେ 6। ଏଠି 1 ଆଉ 2 ମିଶାଇଲେ କେତେ ହେବ? 3, 3ରେ 3 ମିଶାଇଲେ 6। ଏଠି ବି 1 ଆଉ 2 ମିଶାଇଲେ 3, 3ରେ 3 ମିଶାଇଲେ 6, ତାହେଲେ 666। ତାପରେ ଦେଖ ଝ, ଝରେ ଦେଖ ଏଠି 4 ଆଉ 3 ମିଶାଇଲେ 7, 7 1 8। 3 4 5 6, ଏଠି ହେବ 6। 4 ଆଉ 5 ମିଶାଇଲେ 9, ତାହେଲେ ଏଠି ଉତ୍ତର କେତେ ହେଲା? 900, 6ରେ 8 68 ହେଲା। ତାହେଲେ ଦେଖ, ଆମେ କ'ଣ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପାଖରେ 125 ଟଙ୍କା ଥିଲା, ମାମୁଁ ତୁମକୁ 120 ଟଙ୍କା ଓ ମାଇଁ 240 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ତାହେଲେ ଦେଖ, ଏଟା ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 2 ନମ୍ବର। ତାହେଲେ ଦେଖ, ଏଠି ଲେଖିବା ତୁମ ପାଖରେ ଥିଲା କେତେ? 125 ଟଙ୍କା। ମାମୁଁ ଦେଲେ ତୁମକୁ କେତେ ଟଙ୍କା? 120 ଟଙ୍କା। ମାଇଁ ଦେଲେ ତୁମକୁ କେତେ ଟଙ୍କା? 240 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ହେଲା? ତାହେଲେ ଦେଖ, ଏଟାକୁ ଆମେ ମିଶାଇବା। ମୋଟ ତାହେଲେ 0 0 ଆଉ 5 ମିଶାଇଲେ 5, 4, 5, 6, 7, 8। ତାହେଲେ ଏଠି ହେଲା 8, 2 1 3, 1 4। ତାହେଲେ ତୁମ ପାଖରେ କେତେ ହେଲା? 485 ଟଙ୍କା ହେଲା। ତାହେଲେ ଏଠି ଲେଖିବା, ଅତଏବ ତୁମ ପାଖରେ 485 ଟଙ୍କା ହେଲା। ହେଲା, ବୁଝିହେଲା? ତାହେଲେ ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏ ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।